ଓଡ଼ିଶାରେ ବହୁତ ସାରା ଫେମସ୍ ରେସିପି ଅଛି, ତା ଭିତରୁ ଶାଗ ବେସର ହେଉଛି ଗୋଟେ ରେସିପି। ତ ଚାଲନ୍ତୁ, ଆଜି ଆମେ ବନେଇବା ଶାଗ ବେସର। ଏଇ ଶାଗ ବେସର ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ଲାଲି ଖୁସୁଳା ଶାଗ ନେଇଛି। ଆପଣ ଚାହିଁଲେ ଧଳା କୁଶୁଳା ବି ନେଇପାରିବେ। ତାପରେ ଦୁଇଟି ବାଇଗଣ ନେଇଛି, ଦୁଇଟି ଜହ୍ନି ନେଇଛି ଆଉ କିଛି ବୋଇତାଳୁ ନେଇଛି। ଏସବୁ ପରିବାକୁ ଆମେ ଭଲ ଭାବରେ ଧୋଇ ନେବା, ତାପରେ ଏମିତି ସାଇଜ୍ରେ ଆମେ କାଟି ନେବା। ଦେଖନ୍ତୁ, ପରିବାକୁ ସୁନ୍ଦର ଭାବେ ମୁଁ ଏଠି କାଟି ନେଇଛି। ଏବେ କରେଇ ଗରମ କରିନେଇ ଗୋଟେ ଚାମଚ ଏଠି ମୁଁ ସୋରିଷ ତେଲ ଦେଇଛି, ଗୋଟେ ତେଜପତ୍ର, ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇ ଦେଇଦେଇଛି, ଅଧା ଚାମଚ ପଞ୍ଚ ଫୁଟଣ ଦେଇଛି, ଅଧା ଚାମଚ ଜିରା ଦେଇଛି। ତାପରେ ୟାକୁ ଆମେ କିଛି ସମୟ ଏମିତି ଭାଜି ନେବା। ରେସିପି ଫାଷ୍ଟ ମୁଁ କହି ରଖୁଛି, ମୋର ଏ ରେସିପି ଆପଣ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ। ଏବେ ମୁଁ ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେଇଛି, 2-3 ପିସ୍ ରସୁଣକୁ ଏଠି ଛେଞ୍ଚିକି ଦେଇଦେଇଛି। ଆପଣ ଯଦି ଏ ରେସିପି ନିରାମିଷରେ ବନାଉଥାନ୍ତି, ତାହେଲେ ପିଆଜ ଆଉ ରସୁଣକୁ ଏଠି ସ୍କିପ୍ କରିବେ। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ଯେଉଁ କାଟିକି ରଖିଛେ ଆମେ ପରିବା, ସେ ପରିବାକୁ ଏବେ ଆମେ ଦେଇଦେବା। ଆପଣ ଯଦି ଚାହାନ୍ତି ଏଠି ପରିବା ଆଉ କିଛି ଏଡ଼୍ କରିବା ପାଇଁ, ତାହେଲେ ଆଳୁ ନହେଲେ ମୂଳା ଏସବୁ ପରିବା ଆପଣ ଏଡ଼୍ କରିପାରିବେ। ତ ପରିବାକୁ ଏବେ ଦେଇସାରିଲା ପରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ରେସିପିଟି ଖାଇବା ପାଇଁ ଯେତିକି ସୁନ୍ଦର ଆଉ ଦେହ ପାଇଁ ସେତିକି ହେଲ୍ଦି ମଧ୍ୟ, କାରଣ ୟାକୁ ଆମେ ଗୋଟେ ଚାମଚ ସୋରିଷ ତେଲରେ ବନେଇଛେ। ଏବେ ଆମେ ଏ ପରିବାକୁ ଢାଙ୍କିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ରଖିବା। ଦେଖନ୍ତୁ, ପରିବା ଏଠି ଆମର ଅଧା ବଏଲ୍ ହେଇଯାଇଛି। ୟାକୁ ଆମେ ପୁଣି ଆଉ ଥରେ ଏପଟ ସେପଟ କରି ଗୋଳେଇ ନେବା। କାଟି ରଖିଥିବା ଶାଗକୁ ମୁଁ ଏଠି ପରିବା ଉପରେ ଦେଇଦେଇଛି ଆଉ ପରିବା ଶାଗକୁ ଭଲ ଭାବରେ ଆଉ ଥରେ ପୁଣି ମୁଁ ଏଠି ଗୋଳେଇ ନେବି। ବିନା ପିଆଜ ରସୁଣରେ ବି ଆପଣ ଏ ରେସିପିଟି ବନେଇ ପାରିବେ, କିନ୍ତୁ ରସୁଣ ଏଡ଼୍ କଲେ ଶାଗରେ ଶାଗର ଯେଉଁ ଫ୍ଲେଭରଟା ଆସେ, ସେଇଟା ବହୁତ ଭଲ ଲାଗେ। ଶାଗ ଆଉ ପରିବାକୁ ଭଲ ଭାବରେ ଏଠି ଗୋଳେଇ ନେଲା ପରେ ଗୋଟେ ବଡ଼ ଚାମଚ ଏଠି କଳା ସୋରିଷ ବଟା ଏଡ଼୍ କରିଛି। ଆପଣ ଯଦି ଚାହାନ୍ତି ଧଳା ସୋରିଷ ବଟା ବି ଦେଇପାରିବେ, କିନ୍ତୁ କଳା ସୋରିଷ ବଟାରେ ଯଦି ଶାଗ ବେସର ବନାନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଏବେ ଶାଗ ସାଙ୍ଗରେ ସୋରିଷ ବଟାକୁ ଭଲ ଭାବରେ ଗୋଳେଇଲା ପରେ କିଛି ସମୟ ପର୍ଯ୍ୟନ୍ତ ପୁଣି ଆଉ ଥରେ ଘୋଡ଼େଇକି ଆମେ ସିଝିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ପରିବା ବି କେତେ ସୁନ୍ଦର ସିଝି ଯାଇଛି ଆଉ ଶାଗ ବି ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ଆଉ ଆପଣ ଯଦି ଶାଗ ବେସର ପୁରା ଶୁଖିଲା ଶୁଖିଲା ଖାଇବା ପାଇଁ ଚାହାନ୍ତି, ତାହେଲେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇକି ତା ପାଣିକୁ ଶୁଖିଲା ବି କରିପାରିବେ। ଏବେ ଆମର ଶାଗ ବେସର ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ୟାକୁ ଗରମ ଗରମ ଭାତ ସହିତ ସର୍ଭ କରିବେ, ଦେଖିବେ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ବହୁତ ପ୍ରଶଂସା କରିବେ ଆପଣଙ୍କର। ତ ଫ୍ରେଣ୍ଡସ୍, ମୋର ଇଏ ହେଲ୍ଦି ଆଉ ଇଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିନେବେ। ଜୟ ଜଗନ୍ନାଥ।